ବିଶ୍ୱ ଟେଷ୍ଟ ଚାମ୍ପିୟନ ହୋଇ ଇତିହାସ ସୃଷ୍ଟି କଲା ନ୍ୟୁଜିଲାଣ୍ଡ। ଭାରତକୁ 8 ୱିକେଟ୍ରେ ହରାଇଛି କିୱି ଟିମ୍। ବିଜୟ ପାଇଁ ଆବଶ୍ୟକ ଥିଲା 139 ରନ୍। ମାତ୍ର ଦୁଇଟି ୱିକେଟ୍ ହରାଇ ଲକ୍ଷ୍ୟ ହାସଲ କରିନେଇଛି ନ୍ୟୁଜିଲାଣ୍ଡ। ଭାରତ ପ୍ରଥମ ଇନିଂସରେ 217 ରନ୍ ଏବଂ ଦ୍ୱିତୀୟ ଇନିଂସରେ 170 ରନ୍ କରିଥିଲା। ନ୍ୟୁଜିଲାଣ୍ଡ ପ୍ରଥମ ଇନିଂସରେ କରିଥିଲା 249 ରନ୍। ସାଉଥାମ୍ପଟନରେ ଖେଳାଯାଉଥିବା ଏହି ଟେଷ୍ଟ ବର୍ଷା ଯୋଗୁଁ ବାଧାପ୍ରାପ୍ତ ହୋଇଥିଲା, ତେଣୁ ରେଜଲ୍ଟ ପାଇଁ ରିଜର୍ଭ ଡେରେ ଖେଳ ହୋଇଥିଲା। ଏ ଟେଷ୍ଟରେ ଭାରତର ବ୍ୟାଟିଂ ଆଶାଜନକ ନଥିଲା, ଫଳରେ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଭାରତ ହାରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ ପୂର୍ବତନ ରଣଜୀ ଖେଳାଳି ଶ୍ରୀଯୁକ୍ତ ପବନ ଅଗ୍ରୱାଲ। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଏକ ବଡ଼ ସୁଯୋଗକୁ ହରାଇଲା ଭାରତ। ଭାରତ ପାଇଁ ସୁଯୋଗ ରହିଥିଲା, କମ୍ ସେ କମ୍ ଆଶା କରାଯାଉଥିଲା ମ୍ୟାଚ୍ ଡ୍ର ହୋଇପାରେ, କିନ୍ତୁ ଶେଷରେ ବାଜି ମାରିନେଲା ନ୍ୟୁଜିଲାଣ୍ଡ। କେମିତି ଦେଖିବେ, କୋଉଠି ନା କୋଉଠି ତ୍ରୁଟି ରହିଗଲା ଭାରତ ଟିମ୍ ପକ୍ଷରେ?
ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଆମେ କଂଗ୍ରାଚୁଲେସନ ଦେବା କଥା ନ୍ୟୁଜିଲାଣ୍ଡ ଟିମକୁ। ସେମାନେ ଏଇ ମ୍ୟାଚଟା ବହୁତ କଷ୍ଟ କରି ହାର୍ଡ ୱେରେ ଜିତିଛନ୍ତି। ବହୁତ ଡିସିପ୍ଲିନ ଥିଲା ତାଙ୍କର, ଟୋଟାଲ ବ୍ୟାଟିଂ, ବୋଲିଂ, ଫିଲ୍ଡିଂ ଉପରେ ବହୁତ ଡିସିପ୍ଲିନ ଥିଲେ। ଆଉ ତାଙ୍କର ଆଉ ଗୋଟେ ଆଡଭାଣ୍ଟେଜ ହେଲା କି ତାଙ୍କର ବିଫୋର ଏଇ ମ୍ୟାଚ୍ ଆଗରୁ ସେମାନେ ଇଂଲଣ୍ଡ ସାଙ୍ଗେ ଯୋଉ ମ୍ୟାଚ୍ ହେଲା ଏଇ ମାଟିରେ, ଏମାନେ ଆମେ ଇଂଲଣ୍ଡରେ ତାଙ୍କୁ ବହୁତ ବଡ ଆଡଭାଣ୍ଟେଜ ମିଳିଲା। ପ୍ଲସ୍ ତାଙ୍କ ସାଙ୍ଗେ ସେ ଆଇସିସି ନମ୍ବର 1 ଟିମ୍ ଅଛି ଏବିକା ୱାର୍ଲଡରେ ବି। ତ ତାଙ୍କୁ one of the best ever team ଯଦି ଦେଖିବୁ, ଆଜି ନ୍ୟୁଜିଲାଣ୍ଡ ଟିମ୍କୁ ଆମେ ଦେଖିବୁ, first thing. Secondly, as far as ଆପଣଙ୍କ ଯୋଉ ପ୍ରଶ୍ନଟା ଅଛି, ଆମର ଯୋଉ ବାଜି ମାରିଗଲା, ଇଣ୍ଡିଆନ ଟିମ୍ର ପ୍ରୋବ୍ଲେମ ହେଲା କି ଫାର୍ଷ୍ଟ ଇନିଂଟା ଇସ୍ୟୁ ନାହିଁ। ତାଙ୍କର ଆମର ଓନ୍ଲି 32 ରନ୍ସ ଲିଡ୍ ଥିଲା, କିନ୍ତୁ ଆପଣ ସେକେଣ୍ଡ ଇନିଂସ ଯଦି ଆମେ ବ୍ୟାଟିଂ ଦେଖିବୁ ଆମ ଇଣ୍ଡିଆର 170 ରନ୍ସ, ସେଟା ମତେ ଲାଗୁଛି ସେଟା ଟିକେ ବହୁତ ବଡ ଇସ୍ୟୁ ହେଇଗଲା ଆମର। ଏକ୍ସେପ୍ଟ ଆପଣ ରୋହିତ ଶର୍ମା ଆଉ ସେ ରିଷଭକୁ ଛାଡିଲା ପରେ ଆମ ବ୍ୟାଟିଂ ପୁରା କୋଲାପ୍ସ କରିଛି। ତ ମତେ ଲାଗୁଛି ସେଟା ଗୋଟେ ପ୍ରୋବ୍ଲେମ ଥିଲା। ତାପରେ ଆଉ ଗୋଟେ ଥିଲା କି ଆମ ବୋଲିଂ ମଧ୍ୟ ଏତେ ଡିସିପ୍ଲିନ ନଥିଲା। ଆମ ଫିଲ୍ଡିଂ ସାଇଡ ଗୋଟେ ଅଫ ସାଇଡରେ ଅଛି, ବୋଲିଂ କେତେ ଲେଗ ସାଇଡରେ ପଡିକି ଆମେ ସୁଯୋଗ ମାନେ ତାଙ୍କୁ ବହୁତ ଆଡଭାଣ୍ଟେଜ ଦେଇଦେଇଛୁ ରନ୍ସ କରିବା ପାଇଁ। ଆଉ ଗୋଟେ ଜିନିଷ ଟିକେ ଆମେ ଡ୍ରପ୍ କ୍ୟାଚେସ୍ ବି ମଧ୍ୟ କରିଛୁ। ତ ଏଇ ପର୍ଟିକୁଲାର ଏଇ ଯୋଉ ଟକରା ଟକରି, ବିଶ୍ୱର ଦିଟା ଭଲ ଟିମ୍ ଯଦି ଖେଳୁଛୁ, ତାହେଲେ ଆମକୁ ଟିକେ ଟିକେ ଛୋଟ ମୋଟ ଜିନିଷ ଫିଲ୍ଡିଂ ହେଲା, କ୍ୟାଚ୍ ମିସ୍ ଯେମିତି ନ ହଉ, ସେଇଭଳିଆ ଦେଖିବା କଥା। ସେଇ ଦୀର୍ଘ ଦିଗକୁ ଯଦି ଦେଖିବୁ, ନ୍ୟୁଜିଲାଣ୍ଡ ବହୁତ ଭଲ କରିଛନ୍ତି। ସେଥିପାଇଁ ସେ ଡିଜର୍ଭ କରିଛନ୍ତି, ସେ ଜିତିଛନ୍ତି ଚାମ୍ପିୟନସିପଟା।
କେଉଁଠି ଭୁଲ ରହିଗଲା ଶ୍ରୀଯୁକ୍ତ ଅଗ୍ରୱାଲ? ଟିକେ ଓଭର କନଫିଡେଣ୍ଟ ହୋଇଗଲେ କି ଭାରତୀୟ ଖେଳାଳି?
I think ଟିକେ କ୍ୟାଜୁଆଲ ତ ଦେଖାଯାଉଥିଲେ ସେମାନେ, ଏତେ ସିରିୟସ ଦେଖିଲା ଦେଖାଯାଉନଥିଲେ। ଫର ଏକ୍ସାମ୍ପଲ, ଯେମିତି ନ୍ୟୁଜିଲାଣ୍ଡକୁ ଆମେ ଦେଖୁଛୁ, ପୁରା ମ୍ୟାଚ୍ ଟାକୁ ପୁରା ସେମାନେ ପୁରା ସିରିୟସଲି ନଉଥିଲେ। ଆମର ଟୁ ସମ୍ ଏକ୍ସଟେଣ୍ଟ କେତେ ଜାଗାରେ କ୍ୟାଜୁଆଲ ହେଇଛୁ, ଆଉ ସେଇଟା ଗୋଟେ ଇସ୍ୟୁ ହେଲା। ତାପରେ ଆମର ପୁରା ଡେଡିକେସନ, ଡିଭୋସନ ବି ଏତେ କମ ଦେଖିବାକୁ ମିଳିଲା, ସିରିୟସନେସ୍ ବି କମ ଟିକେ ଦେଖିବାକୁ ମିଳିଲା ଯଦି ଆମେ କମ୍ପେୟାର କରିବୁ। କିନ୍ତୁ ତା ମାନେ ନୁହଁ କି ଇଣ୍ଡିଆ ଟିମର ଯୋଉ ଆମେ ଆଜି ଯୋଉ ଆସିଛୁ ଫାଇନାଲରେ, ସେଟା ବହୁତ ହାର୍ଡ ୱେରେ ଆସୁଛୁ। ଫର ଏକ୍ସାମ୍ପଲ, ଆମେ ଯୋଉ ଅଷ୍ଟ୍ରେଲିଆରେ ମ୍ୟାଚ୍ ଜିତିଲୁ, ଅଷ୍ଟ୍ରେଲିଆ ଯୋଉ ସିରିଜଟାକୁ ଅଷ୍ଟ୍ରେଲିଆ ଗ୍ରାଉଣ୍ଡରେ, ଇଭେନ ଭାରତରେ ଇଂଲଣ୍ଡକୁ ଜିତିଲୁ, ଏସବୁ କଲା ପରେ ଆମେ କ୍ୱାଲିଫାଏ କଲୁ। ସେତ ଆମେ ସେଟା ନିନ୍ଦିଆ କଥା ନାହିଁ। ବଟ୍ ଏନି ହାଉ, ଏ ମ୍ୟାଚଟା ସିନ୍ସ ଏଇ ଦିଟା ଟିମ୍ ଭିତରେ ଜଣକୁ ଜିତିବାର ଥିଲା, ଆଉ ଆଜିକା ଦିନ ଆଜିକା ଯୋଉ ଏଇ ଟେଷ୍ଟ ମ୍ୟାଚରେ ନ୍ୟୁଜିଲାଣ୍ଡର ପଲଡ଼ା ଭାରି ଥିଲା, ଆଉ ସେଥିପାଇଁ ସେ ଡିଜର୍ଭ କଲେ।
ଶ୍ରୀ ଅଗ୍ରୱାଲ, ଇଶାନ୍ତ ଏବଂ ବୁମରାଙ୍କ ଠାରୁ ଯେଉଁଭଳି ଭାବେ ଶ୍ରେଷ୍ଠ ପ୍ରଦର୍ଶନ ନେଇ ଆଶା କରାଯାଉଥିଲା, ସେ ଦୁହେଁ ଟିକେ ନିରାଶ କଲେ କି? ସାମି ତ ଭଲ ପ୍ରଦର୍ଶନ କଲେ, କିନ୍ତୁ ଇଶାନ୍ତ ଏବଂ ବୁମରା କୋଉଠି ନା କୋଉଠି ଟିକେ ଭଲ ପ୍ରଦର୍ଶନ କରିଥିଲେ ହୁଏତ ଫଳାଫଳ ଆଉ କିଛି ଆସିପାରିଥାନ୍ତା।
ଆବସୋଲ୍ୟୁଟଲି, ଇଶାନ୍ତ ଆଉ ବୁମରା ଅଛି, ଇଭେନ ଆପଣ ରବୀନ୍ଦ୍ର ଜାଡେଜାର ବି ବୋଲିଂ କ୍ୱାଲିଟି ଆମେ ଦେଖିବାକୁ ମିଳିଲାନି। ଏକ୍ସେପ୍ଟ ଯଦି ପୁରା ମ୍ୟାଚ୍ ଟାକୁ ଷ୍ଟଡି କରିବୁ, ତାହେଲେ ପ୍ରଭାବ ବେଶୀ ପକେଇଛି ଅଛି ମହମ୍ମଦ ସାମି ଆଉ ଅଛି ଆମର ରବୀନ୍ଦ୍ର ଅଶ୍ୱିନ। ଏ ଦିଟା ବୋଲର ବହୁତ ତାଙ୍କୁ ହଇରାଣ କରିଛନ୍ତି, ତାଙ୍କୁ ଅନକମ୍ଫର୍ଟେବଲ ପୋଜିସନ ଆଣିଥିଲେ। ତ ଯଦି ପାଞ୍ଚଟା ଯାକ ବୋଲର ଯଦି ଆମର ଯଦି ତାଙ୍କୁ ମାନେ ପ୍ରୋବ୍ଲେମ କ୍ରିଏଟ କରିଥାନ୍ତେ ତାଙ୍କ ବ୍ୟାଟ୍ସମ୍ୟାନକୁ, ନିଶ୍ଚୟ ମ୍ୟାଚ ର ରେଜଲ୍ଟଟା କିଛି ଅଲଗା ହେଇଥାନ୍ତା। ଫର ଏକ୍ସାମ୍ପଲ, ଆମେ ନ୍ୟୁଜିଲାଣ୍ଡକୁ ଯଦି ଦେଖିବୁ, ତାଙ୍କ ଯୋଉ ଚାରିଟା ଯାକ ବୋଲର ଏକ୍ସଟ୍ରା ଅର୍ଡିନାରୀ ମାନେ ବୋଲିଂ କରିଛନ୍ତି। ସାଉଥି ନିଅନ୍ତୁ, ବୋଲ୍ଟକୁ ନିଅନ୍ତୁ, ୱାଗନରକୁ ନିଅନ୍ତୁ, ଜାମିସନକୁ ନିଅନ୍ତୁ, ବୋଲ୍ଡ ଏକ୍ସଟ୍ରିମଲି ୱେଲ୍। ସେଥିପାଇଁ ସେମାନେ ଆଜି ଏ ମ୍ୟାଚଟାକୁ ଜିତିଛନ୍ତି।
ଶ୍ରୀଯୁକ୍ତ ଅଗ୍ରୱାଲ, ହାର୍ଦ୍ଦିକ ପଣ୍ଡ୍ୟାଙ୍କ ଭଳି ଜଣେ ଅଲରାଉଣ୍ଡର, ଯେ ବ୍ୟାଟିଂରେ ମାହିର, ବୋଲିଂରେ ମାହିର, ତାଙ୍କର ଅନୁପସ୍ଥିତି କୋଉଠି ନା କୋଉଠି ଆମକୁ ଟିକେ ମହଙ୍ଗା ପଡ଼ିଲା କି କୁହାଯାଇପାରେ?
I think middle ଅର୍ଡରରେ ଆମର ପୁରା କୋଲାପ୍ସ ହେଇଛି ତାଙ୍କର। ପର୍ଟିକୁଲାରଲି ଏଇଗୁଡ଼ା ଏଇ ସବୁ ଟାଇପର ଯୋଉ କ୍ରିଟିକାଲ ସିଚୁଏସନ୍ସରେ ବାହାର କରିବା ତାର ଗୋଟେ ସ୍କିଲ୍ ଅଛି। ତ ନିଶ୍ଚୟ ତାର ଗୋଟେ ପ୍ରଭାବ ପଡିଛି।
ଆଉ ତାଙ୍କର ବୋଲିଂ ମଧ୍ୟ ତାଙ୍କୁ ବହୁତ ହେଲ୍ପଫୁଲ ହେଇଥାନ୍ତା। ତା ସାଙ୍ଗରେ ଫିଲ୍ଡିଂ ତାର ବହୁତ ଏକ୍ସଟ୍ରାଅର୍ଡିନାରୀ ଅଛି, ସେ ନର୍ମାଲି କ୍ୟାଚ୍ ମିସ୍ କରନ୍ତିନି। ଅଫକୋର୍ସ ରବୀନ୍ଦ୍ର ଜାଡେଜା ବି ବହୁତ ଭଲ ଅଛି ସେଇ ଦିଗରେ, କିନ୍ତୁ ରବୀନ୍ଦ୍ର ଜାଡେଜାର ଯୋଉ ଆମେ ଏକ୍ସପେକ୍ଟ କରୁଥିଲୁ, ସେ ଯୋଉ ତାଙ୍କର ଯୋଉ କ୍ୱାଲିଟିଟା, ସେଟା ଆମେ ଟିକେ ମିସ୍ କରୁଛୁ।
ଓକେ, ବହୁତ ବହୁତ ଧନ୍ୟବାଦ। ପୂର୍ବତନ ରଣଜୀ ଖେଳାଳି ଶ୍ରୀ ପବନ ଅଗ୍ରୱାଲ ଆମ ସହିତ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଏକ ବଡ଼ ସୁଯୋଗକୁ ହରାଇଛି ଭାରତ। କମ୍ ସେ କମ୍ ଆଶା କରାଯାଉଥିଲା, କ୍ରୀଡ଼ା ପ୍ରେମୀ, କ୍ରିକେଟ ପ୍ରେମୀ ଆଶା କରୁଥିଲେ ମ୍ୟାଚ୍ ଡ୍ର ହୋଇପାରେ, କିନ୍ତୁ ଶେଷରେ ନ୍ୟୁଜିଲାଣ୍ଡ ଟିମ୍ ବାଜି ମାରି ନେଇଛି। ବିଶ୍ୱ ଟେଷ୍ଟ ଚାମ୍ପିୟନ ହୋଇଛି ନ୍ୟୁଜିଲାଣ୍ଡ।